ମୁଁ ପ୍ରଶାନ୍ତ କୁମାର ପଡ଼ିଆରୀ, ବରୀ ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦର ସମ୍ପାଦକ। ଆଜିର ଏ କାର୍ଯ୍ୟକ୍ରମ ହେଲା ପଲ୍ଲୀସଭା ମାଧ୍ୟମରେ ପ୍ରଥମା ଖଣ୍ଡି ଠାରୁ ଅରୁଆଳ ପର୍ଯ୍ୟନ୍ତ ଯେଉଁ ବ୍ରାହ୍ମଣୀ ନଦୀର ଉତ୍ତର ପଟରେ ଯେଉଁ ବନ୍ଧର ପ୍ରଶସ୍ତିକରଣ କରାଯାଉଛି, ସେ ପ୍ରଶସ୍ତିକରଣରେ ଯେଉଁ ଜମି ମାଲିକମାନେ ତାଙ୍କର ଜମି ହରାଉଛନ୍ତି, ସେ ତାଙ୍କର ଜମି ପ୍ରଜାସତ୍ୱ ପାଇବା ପାଇଁ ଏ ପଲ୍ଲୀସଭାଟି ଡକା ହେଇଥିଲା। ଏ ସମସ୍ତଙ୍କ ଗୋଚରାର୍ଥେ ପୂର୍ବରୁ ହେଇଥିବା ପଲ୍ଲୀସଭା ମାଧ୍ୟମରେ ଜଣାଇ ଦିଆଯାଇଥିଲା ଏବଂ ଯେଉଁମାନଙ୍କର ଜମି, ଯେଉଁମାନେ ହରାଇଛନ୍ତି ଜମି, ସେମାନଙ୍କର ଜମି ପଞ୍ଚାୟତ ମାଧ୍ୟମରେ ତାଙ୍କୁ ଜଣାଇ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ଆଜି ପୂର୍ଣ୍ଣ ସେଇ ଦିନର ସମ୍ପୂର୍ଣ୍ଣ ମିଟିଂ ହେଇପାରିନଥିଲା, ତେଣୁ ଆଜି ପୁନର୍ବାର ଆଉ ଏକ ମିଟିଂ ଡକାହେଇଥିଲା। ସମସ୍ତଙ୍କ ଉପସ୍ଥିତିରେ ଆଜି ସମସ୍ତଙ୍କୁ ଜଣାଇ ଦିଆଗଲା ଯେ ଯେଉଁମାନଙ୍କର ଜମି ଯାଇଛି ସେମାନେ କମ୍ପନସେସନ୍ ପାଇବେ ଏବଂ ଆଉ ଯଦି କାହାର ଅସୁବିଧା ଥାଏ, ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିନଥାଏ, ସେମାନେ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତହସିଲଦାରଙ୍କ ପାଖରେ ଯାଇକି ଅଭିଯୋଗ କରିବେ। ଅଧିକାରୀ ଭିତରେ ଆସିଥିଲେ ତହସିଲ ଅଫିସରୁ ଅମିନ ଆସିଥିଲେ, ଆଉ R&Bର ଜଣେ ଅଧିକାରୀ ଆସିଥିଲେ ଏବଂ RI ମଧ୍ୟ ଆସିଥିଲେ।
ମୁଁ ପ୍ରଶାନ୍ତ ରାଉତ, ରେଭିନ୍ୟୁ ଇନ୍ସପେକ୍ଟର, ବାଇଁଶିରିଆ। ପ୍ରଥମା ଖଣ୍ଡିରୁ ଅରୁଆଳ ପର୍ଯ୍ୟନ୍ତ ଯେଉଁ ବନ୍ଧ ରାସ୍ତା ଯାଉଛି, ସେ ରାସ୍ତାରେ ମିନିମମ୍ 29.785ର ରାସ୍ତାଟା ଏଣ୍ଡିଙ୍ଗ ଯେଉଁ ଅରୁଆଳ ହେଉଛି, ଏଇ ଯେଉଁ ଏଇଠି ଅରୁଆଳ ପାଖାପାଖି ଯେଉଁ ଚାରି ପାଞ୍ଚଟି ଗାଁର ଦୁଇଟି ପଞ୍ଚାୟତ, ବାଇଁଶିରିଆ ଆଉ ଅରୁଆଳ ପଞ୍ଚାୟତ ମଧ୍ୟରେ ଚାରି ପାଞ୍ଚଟି ଗାଁର କିଛି ଲୋକଙ୍କର ଜମି ଯାଉଛି ସେ ବନ୍ଧ ଉପରେ, ଯାହାଦ୍ୱାରା କି ତାପରେ ଡିମାର୍କେସନ୍ ହେଇଯାଇଥିଲା। ଆଉ କିଛି କିଛି ତ୍ରୁଟି ରହୁଛି, ଯାହାଦ୍ୱାରା କି ଆମେ ପଲ୍ଲୀ ସଭା କରି ସେମାନଙ୍କର ମତାମତ ନେଇ ତାକୁ ପୁଣି ଥରେ ତାକୁ ଦେଖି ଚେକ୍ କରିକି ଦେଖି ତାକୁ କ୍ଲିୟର କରିକି ଛାଡ଼ିବୁ। ଏ ବିଷୟରେ ବି କଲେକ୍ଟର ସାର୍ଙ୍କୁ ଜଣା ହେଇଛି ତହସିଲଦାରଙ୍କ ମାଧ୍ୟମରେ। ନିଶ୍ଚିତ ଭାବରେ ତାଙ୍କର ଯାହାର ଯେତିକି ଜମି ସେ ହରଉଛନ୍ତି, ତାର ଉଚିତ ମୂଲ୍ୟ ସେମାନେ ପାଇବେ।
ମୁଁ ପଦ୍ମନ କୁମାର କର। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିମିରାପାଳ ଠାରୁ ଅରୁଆଳ ପର୍ଯ୍ୟନ୍ତ, ଅରୁଆଳ ମୌଜା ପର୍ଯ୍ୟନ୍ତ ଜମି ହରାଇଥିବା ଜମି ମାଲିକମାନେ ଆଜି ଏ ସଭାରେ ଉପସ୍ଥିତ ଥିଲେ। ଇଏ ସଭାକୁ ଆଜି ଆମର ମ୍ୟାଡ଼ାମ ତହସିଲଦାର ଆସିବା କଥା, କୌଣସି କାରଣରୁ ଆସିପାରିଲେନି। ତାଙ୍କ ପ୍ରତିନିଧି ତ ବଦଳରେ ଆମର ଆର୍ଆଇଙ୍କୁ ସାର୍ଙ୍କୁ ପଠାଇଥିଲେ। ଯାହା ହଉ, ସଭାଟି ଶୃଙ୍ଖଳିତ ଭାବରେ ଠିକ୍ ଭାବରେ ହେଇପାରିଲା। ମୋର ଗୋଟେ ଦାବି ରହିବ, ଯେଉଁମାନେ ଜମି ହରେଇଛନ୍ତି ତାଙ୍କର ୱାଜିବ ଯେତେ ନୂଆ ରେଟ୍ ଯେଉଁଟା ଅଛି କି ଯେତେ ସମ୍ଭବପର, ଗୋଟେ ଜଣେ ଜମି ହରେଇ ଦେଲା ପରେ ଆଉ ଜଣେ ଜମି କରିପାରିବ ନାହିଁ। ଏମିତିକି ଜଣେ ବି ଭୂମିହୀନ ବି ହେଇ ଯାଉଛନ୍ତି। ଆମର ବି କିଛି ଦଳିତ ପରିବାରର ଲୋକ ବି ତାଙ୍କର ଘର ଢିଅ ସହିତ ଜମିବାଡ଼ି ସବୁ ବି ହରଉଛନ୍ତି, ଭୂମିହୀନ ହେଇଯାଉଛନ୍ତି। ତାଙ୍କୁ ବି ଏଥିରେ କିଭଳି ଭାବରେ ସେ ଥଇଥାନ ହେଇପାରିବେ ଆଉ ସେମାନଙ୍କର ୱାଜିବ ରେଟ୍ କେମିତି ପାଇପାରିବେ, ଏହା ମୋର ପ୍ରଶାସନ ପାଖରେ ମୁଖ୍ୟ ଦାବି ରହିବା ସହିତ ଯେଉଁମାନଙ୍କର ଜମି ବି ଯାଇଛି, ୱାଜିବ ରେଟ୍ କେମିତି ସେମାନେ ପାଇପାରିବେ, ଏହା ବି ମୋର ଦାବି।
ସତ୍ୟେନ୍ଦ୍ର ନାୟକ। ସରକାର ଆମକୁ ଆଗେ କ୍ଷତିପୂରଣ ଦେବେ, କମ୍ପାନୀ ଯାହା ଦରକାର ଆଗେ ଦେବେ, ତାପରେ ବନ୍ଧ କାମ ଆରମ୍ଭ କରିବେ। ତେଣୁ ମୁଁ ଏଇ ତାକୁ ତହସିଲଦାରଙ୍କ ନୋମିନି ଅଛନ୍ତି କି SDO ଅଛନ୍ତି, ଯେଉଁ ନୋମିନି ଅଛନ୍ତି, ସେମାନଙ୍କୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ, ସେମାନେ ତାଙ୍କ SDO କୁହନ୍ତୁ, ତହସିଲଦାର କୁହନ୍ତୁ, ଆଗେ ପଇସା ପାଇସାରିବୁ, ତାପରେ କାମ ଆରମ୍ଭ ହେବ। ଏତିକି ମୁଁ ରିକ୍ୱେଷ୍ଟ ସରକାର ପାଖରେ କରୁଛି, ତାଙ୍କ SDO ପାଖରେ ଏତିକି ମୁଁ ନିବେଦନ।